ଖରା ଆରମ୍ଭରୁ ଦାଉ ସାଧିଲାଣି ଜଳକଷ୍ଟ। କେବଳ ଲୋକେ ନୁହେଁ, କୁନି କୁନି ପିଲାଙ୍କୁ ବି କଷ୍ଟ ଦେଲାଣି ଖରା। ଖାସ୍ କରି ବିଦ୍ୟାଳୟରେ ପିଲାଙ୍କୁ ଦାଉ ସାଜିଛି ଜଳକଷ୍ଟ। କହିବାକୁ ଗଲେ ଗୁଣାତ୍ମକ ଶିକ୍ଷା ସହ ଆନୁଷଙ୍ଗିକ ଭିତ୍ତିଭୂମି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କୋରାପୁଟରେ ଦେଖିବାକୁ ମିଳିଛି କରୁଣ ଚିତ୍ର। ସୂଚନା ଥାଉ କି କୋରାପୁଟ ବ୍ଲକ ବଣ୍ଡାଗୁଡ଼ା ବିଦ୍ୟାଳୟରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଖରା
ନାଇଁ, ଏଇଟା ନିହାତି ସେଟା ତାଙ୍କ ପାଇଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ହେଇପାରୁନାହିଁ। ମୁଁ ଏଇଟା ଖବର ନେଲି, କିନ୍ତୁ ଟ୍ୟୁବୱେଲଟେ ଗୋଟେ ମାତ୍ର ଟ୍ୟୁବୱେଲ ଥିଲା ଆମର ବିଦ୍ୟାଳୟ ହତା ପାଖରେ, କିନ୍ତୁ ସେଟା ଖରାପ ହେଇଯାଇଛି ବୋଲି ମୁଁ ମୋ ପାଖରେ ଖବର ଅଛି। ତାକୁ ମରାମତି କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ଏଇଟା ମୁଁ ସିଆରସିଙ୍କୁ କହିଛି, ସେ ସରପଞ୍ଚଙ୍କ ସହିତ ଆଲୋଚନା କରିକି ତାର ମରାମତି କରାଇବେ।
ଦୀର୍ଘ ବର୍ଷ ହେଲା କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି।
ହଁ, ଏଇଟା କ'ଣ ହେଇଛି ମୁଁ ମାନେ ତଦନ୍ତ ପାଇଁ କହିଛି। ତଦନ୍ତ ମାନେ ରିପୋର୍ଟ ଆସିଲା ପରେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି।
ଅନ୍ୟ ପର୍ଯ୍ୟନ୍ତ ଦେଖିବା।
ନାଇଁ, ଏଇଟା ଠିକ୍ ନୁହଁ। ଯଦି ସେମାନେ ପାଖକୁ କୌଣସି ଝରଣାକୁ ଯାଉଛନ୍ତି କି ଜଙ୍ଗଲକୁ ଯାଉଛନ୍ତି, ସେଟା ଯିବା ଠିକ୍ ନୁହଁ। ତଦନ୍ତ ପରେ ମୁଁ ଯାହା କହିପାରିବି।
ଏଭଳି ସ୍ଥଳେ ଯଦି ତଦନ୍ତ କରାଯିବ ଏବଂ ଘଟଣା ସାମ୍ନାକୁ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ ସାର୍?
ନିହାତି, ଯଦି ଏଇଟା ସତ ହେଇଥିବ ଏବଂ ପିଲାମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟିଟା ଭାୟୋଲେସନ୍ ହେଉଥିବ କିମ୍ବା ଅନ୍ୟ କୌଣସି ଅସୁବିଧା ହେଉଥିବ, ପିଲାଙ୍କର ଯେଉଁ ଟଏଲେଟ୍ସ କି ଡ୍ରିଙ୍କିଂ ୱାଟର କିଛି ମାନେ ପଦକ୍ଷେପ ନିଆ ହେଇନଥିବ, ମାନେ ତାଙ୍କ ଅଗେନଷ୍ଟରେ ମୁଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଗକୁ ବଢ଼ିବୁ।
Thank you.
ତୁମ ନାଁ କ'ଣ ବାବୁ?
ସୋମନାଥ ନାୟକ।
କେଉଁ ଗାଁ?
ବଣ୍ଡାଗୁଡ଼ା।
ଦେଖ, ତୁମ ସ୍କୁଲରେ ମାନେ ପିଇବା ପାଣିର ଅସୁବିଧା, ଲାଟ୍ରିନ୍ର ଅସୁବିଧା କ'ଣ ହେଇଛି?
କ'ଣ ହେଇଛି ବୋଲେ ଆମେ ଲିଖିତ ଆକାରରେ ବି ଦେଲୁ, ତାଙ୍କେ ବି ସେ ଯେଉଁ କହିଲୁ, ତାଙ୍କେ ବି ଆସି କରିଦେବ ବୋଲେ ହଁ ବୋଲେ ଆସିନାହାନ୍ତି ତାଙ୍କେ। ତାପରେ ପିଲାମାନେ ବି ଝାଡ଼ା ଯିବା ଅସୁବିଧା ହେଉଛି। ତାପରେ ଝାଡ଼ା ଯିବାର ଅଛି ବୋଲେ ଯିବାର ଅଛି, ସେ ଉପରେ ଯେଉଁ ନାଳ ପାଳ ଯାଉଛନ୍ତି। ତାପରେ ପୁଣି ଥରେ ପିଇବାର ଅଛି ପାଣି ବୋଲେ ଯେଉଁ ଘରେ ଆସି ପିଉଛନ୍ତି, ସେଇଟା ଯାକ ଅସୁବିଧା ହେଇଯାଉଛି। କରାହେଇଛି।
ହେଲେ କିଛି ହେଇନାହିଁ ପର୍ଯ୍ୟନ୍ତ?
ନାଇଁ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୀନ ନାୟକ।
କେଉଁ ଗାଁ?
ବଣ୍ଡାଗୁଡ଼ା।
ଆଚ୍ଛା, ଆପଣଙ୍କର ସ୍କୁଲରେ କ'ଣ କ'ଣ ସମସ୍ୟା ରହିଛି ଆଜ୍ଞା?
ସେଠି ପିଇବା ପାଣି ଅସୁବିଧା, ଲାଟ୍ରିନ୍ ବାଥରୁମ୍ ବି ନାହିଁ ଆଜ୍ଞା। ଆଉ ଇଏ ପିଲାମାନେ ନଳ କୂଅ ବି ଅସୁବିଧା ଆଜ୍ଞା, ସେଠି ପାଣି ବାହାରୁନାହିଁ।
କେମିତି କରୁଛନ୍ତି ସ୍କୁଲ ପିଲାମାନେ ପାଣି ପିଇବାଟା?
ସେଇଟା ନାଳରେ ପଳାଇ ଯାଉଛନ୍ତି। ଗୋଟେ ନନ୍ଦ ଅଛି, ସେ ନନ୍ଦ କୂଅରେ ପଳାଉଛନ୍ତି।
ସେଠି ପିଉଛନ୍ତି ପାଣି?
ପିଇବାକୁ ତ ପିଉ ବି ଛନ୍ତି, ତାଳି ସଫାସୁତୁରା କରୁଛନ୍ତି।
ଧୋଉଛନ୍ତି, ଆଚ୍ଛା, ଏତେ ବଡ଼ ବଡ଼ ଝିଅମାନେ ଅଛନ୍ତି, ସେମାନଙ୍କୁ ଲାଟ୍ରିନ୍ ନାହିଁ, ତ କ'ଣ କରୁଛି, କୁଆଡ଼େ ଯାଉଛନ୍ତି ସେମାନେ?
ଲାଟ୍ରିନ୍ ତ ନାହିଁ, ବାହାରକୁ ପଳାଉଛନ୍ତି।
କେତେ ଦୂର ଯାଉଛନ୍ତି ସ୍କୁଲରୁ?
ସ୍କୁଲରୁ 1 କିଲୋମିଟର ଚାଲି ଯାଉଛନ୍ତି।
ଚାଲି ଯାଇକି ସେମାନେ ଶୌଚ କରିକି ଆସୁଛନ୍ତି?
ହୁଁ।
ଏ ବିଷୟରେ ତୁମେ ପଞ୍ଚାୟତ ଅଫିସକୁ କି ଶିକ୍ଷା ବିଭାଗକୁ କହିଛ କି?
ଏଇଟା ତ ସାର୍, ସେ ସାର୍ ଅଛି, ସେ କହୁଥିବ ଲାଟ୍ରିନ୍ ନାହିଁ, ପାଣି ନାହିଁ, ଟିକେ କୁଆ କୁଇ କରନ୍ତୁ ବୋଲି କହୁଥିବ ସାର୍।
କେତେ କେତେ ଦିନ ଏଠି ପାଣି ସମସ୍ୟା ଲାଗି ରହିଛି ସ୍କୁଲରେ?
ଆମେ ବି ସ୍କୁଲ ତ ସ୍କୁଲ ଚାଲୁ ହେଲା ଦିନଠୁ ତ ପାଣିର ଅସୁବିଧା ହେଉଛି ଆଜ୍ଞା।
ସମାଧାନ ହେଇପାରୁନି?
ସମାଧାନ ହେଇପାରୁନି।
ଜୀବନକୁ ବିପଦ ଥିଲେ ମଧ୍ୟ ବିଦ୍ୟାଳୟ ବାହାରକୁ କିଭଳି ଛାତ୍ରଛାତ୍ରୀମାନଙ୍କୁ ଛଡ଼ାଯାଉଛି, ତାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଏନେଇ ବାରମ୍ବାର ଗ୍ରାମବାସୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।